ପ୍ରତିକ୍ରିୟା ଆପଣମାନେ ନବରଙ୍ଗପୁରରୁ ଶୁଣୁଥିଲେ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କ ପାଖକୁ ଆସିବି। ଆମେ ଯେଉଁ ଯୁବ ସଂଗଠନ ମାନେ ଅଛନ୍ତି ବା ଯୁବଶକ୍ତି ଯାହାକୁ ଆମେ କହୁଛନ୍ତି, ଯେଉଁମାନଙ୍କର ବୟସ ଆପଣଙ୍କର 18 ବର୍ଷରୁ 37 ବର୍ଷ ମଧ୍ୟରେ, ସେଇ ଯେଉଁ ଫୋର୍ସ ଅଛନ୍ତି, ଆପଣ ତାଙ୍କୁ ଆଗାମୀ ସମୟରେ କିଭଳି ଦେଖୁଛନ୍ତି, ସେମାନଙ୍କର ଭବିଷ୍ୟତକୁ, ସେମାନଙ୍କର ରୋଜଗାର ବା କର୍ମସଂସ୍ଥାନ ଏବଂ ସେମାନଙ୍କୁ ସ୍କିଲ୍ ଆପଣଙ୍କର କୁଶଳୀ କରିବା, ଦକ୍ଷ କରିବା, ଇଏ ଦିଗଟିକୁ ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ 2019 ପରଠୁ ଆରମ୍ଭ ହୋଇଛି, ତାକୁ କିଭଳି ଭାବରେ ଦେଖୁଛନ୍ତି?
ସେମାନେ ପ୍ରକୃତରେ ଆମର ପୁଞ୍ଜି ଯୁବଶକ୍ତି ଏବଂ ତାଙ୍କୁ ନେଇକି ହିଁ ଆମେ ଭବିଷ୍ୟତର ସ୍ୱପ୍ନ ଦେଖିହେବ ଏବଂ ସେମାନଙ୍କୁ କିପରି ଭାବରେ ସେମାନଙ୍କୁ ବିଭିନ୍ନ ଟ୍ରେନିଂ ମାଧ୍ୟମରେ ଏବଂ ସେମାନଙ୍କୁ ଆହୁରି ଶକ୍ତିଶାଳୀ କରିହେବ ବା ତାଙ୍କୁ ଆହୁରି ଶକ୍ତି ଦିଆହେବ। ତାଙ୍କର ସବୁଠାରୁ ଆଦିବାସୀ ଯୁବକମାନଙ୍କୁ ମୁଁ ଯାହା ଦେଖିଛି, ସେମାନଙ୍କ କନଫିଡେନ୍ସ ବିଲ୍ଡ କରିବା ନିହାତି ଆବଶ୍ୟକତା ଅଛି। ସେମାନଙ୍କର ଗୋଟେ ରହିଯାଏ ଯେ ଆମେ ସମାଜର ଅନ୍ୟ ବର୍ଗର ଲୋକଙ୍କ ସହିତ ତାଳ ଦେଇକି ଚାଲିପାରିବୁ ନାହିଁ। ଇଏ ଗୋଟେ ମାନସିକତା ଆଦିବାସୀ ଯୁବକ ଏବଂ ଯୁବତୀମାନଙ୍କ ମଧ୍ୟରେ ଅଛି ଏବଂ ସାଧାରଣତଃ ସେମାନେ ଟିକେ ଲାଜକୁଳା, ସେମାନଙ୍କ ସାଇ ନେଚର ଅଛି ଏବଂ ଆଗକୁ ବାହାରନ୍ତି ନାହିଁ। ତ ଆମେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ସେ କାର୍ଯ୍ୟକ୍ରମ ବି ଆମେ ହାତକୁ ନେଇଛୁ ଏବଂ ପୂର୍ବ ଦିନରେ ମଧ୍ୟ ନିଆଯାଇଛି ବିଭିନ୍ନ ଖେଳକୁଦ ମାଧ୍ୟମରେ ଏବଂ ସେମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ ସବୁ କରାଯିବ, ସେମାନଙ୍କୁ ସଚେତନ କରାଯିବ, ଟ୍ରେନିଂ ଦିଆଯିବ ଏବଂ ସେମାନଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡିଂ ଗୋଟେ ପ୍ରୋଗ୍ରାମ ଆମର ନେବାର ଅଛି ୟୁଥ୍ କନକ୍ଲେଭ୍ ମାଧ୍ୟମରେ। ତ ଯୁବ ସମ୍ମିଳନୀ ମାଧ୍ୟମରେ ସେମାନେ ଆମକୁ ସାହସ ଦେବୁ ଏବଂ ବିଭିନ୍ନ ବର୍ଗର ଯେଉଁମାନେ ଏଜୁକେଟ୍ ଲୋକମାନେ ଅଛନ୍ତି, ଏକ୍ସପର୍ଟ ମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ମୋଟିଭେସନାଲ ସେମାନଙ୍କୁ ସ୍ପିଚ୍ ଦିଆଯିବ, ସେମାନଙ୍କୁ ବୁଝାଯିବ ଯେ ତୁମେ ବି ସମାଜରେ ଅଗ୍ରଣୀ ଭୂମିକା ନେଇପାରିବ, ତୁମେ ମଧ୍ୟ ପଛୁଆ ହେଇକି ନାହଁ, ସରକାର ତୁମ ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁମ ସହିତ ଅଛନ୍ତି, ଏଣ୍ଟାୟାର ଓଡ଼ିଶା ସରକାର ତୁମ ସହିତ ଅଛନ୍ତି, ଆପଣମାନେ ମଧ୍ୟ ଆଗକୁ ବଢ଼ନ୍ତୁ ଏବଂ ଭବିଷ୍ୟତ ହେଉଛି ଆପଣମାନଙ୍କର। କାରଣ 25% ଯେଉଁ ଲୋକ ଅଛନ୍ତି ବା ଆଦିବାସୀ ଅଛନ୍ତି ଓଡ଼ିଶାରେ, ସେମାନେ ଯେତେବେଳେ ପର୍ଯ୍ୟନ୍ତ ଆଗକୁ ବଢ଼ିବେ ନାହିଁ, ଓଡ଼ିଶା ଆଗକୁ ବଢ଼ିବା ସ୍ୱପ୍ନ ଦେଖିପାରିବ ନାହିଁ। ଏଣୁକରି ସେମାନଙ୍କୁ ଆଗକୁ ନେବା ପାଇଁ ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ବ୍ୟାପକ କାର୍ଯ୍ୟକ୍ରମ ନେବାର ଯୋଜନା ଅଛି ଏବଂ ସେ ଯୋଜନାକୁ ଆମେ କାର୍ଯ୍ୟରେ ପରିଣତ କରିବୁ ଏବଂ ଆଦିବାସୀ ଯୁବକ ଯୁବତୀମାନଙ୍କର ଯେଉଁ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ଯାହା ସବୁ କରାଯାଇପାରିବ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତାହା କରିବ।
ନିଶ୍ଚିତ ଭାବରେ। ମୁଁ ଆସିବି ରୂପା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ। ଯେତେବେଳେ ଆମେ ମହିଳାମାନଙ୍କର ବା ମିଶନ ଶକ୍ତିର କଥା ଉଲ୍ଲେଖ କରୁଛନ୍ତି, ଏଇଠି କନ୍ଧମାଳର ହଳଦୀ କଥା ଆସୁଛି। ଦୁଇଟି କଥା, ଗୋଟିଏ ହେଲା ଓଡ଼ିଶାରେ ଆଦିବାସୀ ଅଞ୍ଚଳରୁ ଉତ୍ପାଦିତ ସାମଗ୍ରୀର ଜିଆଇ ଟ୍ୟାଗ୍ କଥା ଅନେକ ସମୟରେ ଚର୍ଚ୍ଚା ହୁଏ, ସେ ବିଷୟରେ ଆମେ କିଛି ଆପ୍ଲାଏ କରିଛନ୍ତି କି ବା ଆଗାମୀ ସମୟରେ ଆପ୍ଲାଏ କରିବା କି? ଦ୍ୱିତୀୟ କଥା ହେଲା ଆଦିବାସୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ବା ଉତ୍ପାଦିତ ସାମଗ୍ରୀର ଗୋଟେ ବଜାର ସୃଷ୍ଟି କରିବା ପାଇଁ ତାର ବ୍ୟବସ୍ଥା ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାରେ ଏଇ ପ୍ରଡ଼କ୍ଟର ଗୋଟେ ବ୍ରାଣ୍ଡିଂ କରିବା, ଏ କ୍ଷେତ୍ରରେ ମଧ୍ୟ ବିଭାଗର ଯୋଜନା ଏବଂ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହୁଛି?
ପ୍ରଥମେ ଆସିବା ଜିଆଇ ଟ୍ୟାଗ୍କୁ। ଜିଆଇ ଟ୍ୟାଗ୍ରେ ଆମର ଯେଉଁଟା ଆମେ ଡଙ୍ଗରିଆ କନ୍ଧ ସଲ୍ ଯେଉଁଟାକୁ କହୁଛୁ, ଆମର କପଡ଼ା କନ୍ଧ ସଲ୍, ତା ଉପରେ ଆମର ଆପ୍ଲିକେସନ୍ ଯାଇଛି ଏବଂ we are also pursuing it, ସେଟା ଆମର ଅଛି। ତାପରେ ଆସିବା ଆମେ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ, ଯେମିତି ଗୋଟେ ଗୋଟେ ଏରିଆକୁ ନେଇକରି କନ୍ଧମାଳର ହଳଦୀ ହେଲା, ଆଉ କୋଠିକାର ଝୁଣା ହେଲା, ଫେର ମହୁ ହେଲା, ମହୁଲି ସେମିତି ହେଲା, ବିଭିନ୍ନ ପ୍ରକାର ଆମର ପ୍ରଡ଼କ୍ଟ ଅଛି ଯେଉଁଟାକି ଆମେ ଇଣ୍ଡିଜିନିୟସ୍ ପ୍ରଡ଼କ୍ଟ ହିସାବରେ ଇଏ କରୁ। ବିଭାଗ କେବଳ ତାର ପ୍ରୋକ୍ୟୁରମେଣ୍ଟ କରେ ନାହିଁ ଟିଡକଲ୍ ଦ୍ୱାରା, ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ହେଲା କିମ୍ବା ଅନ୍ୟାନ୍ୟ ପ୍ରଡ୍ୟୁସ୍ ହେଲା, ତାର ପ୍ରୋସେସିଂ ୟୁନିଟ୍ ମଧ୍ୟ ମହିଳାମାନଙ୍କୁ ନେଇକରି କରାହେଇଛି ଏବଂ ସେହି ପ୍ରୋସେସିଂ ୟୁନିଟ୍ରେ ତାଙ୍କୁ ମାର୍କେଟ ଲିଙ୍କେଜ୍ କରାହେଇଛି, both local level, national level and global level. ନିଜସ୍ୱ ବ୍ରାଣ୍ଡ ଆଦିଶା, ଆମର ଷ୍ଟେଟ୍ର ନିଜସ୍ୱ ବ୍ରାଣ୍ଡ ଆଦିଶା, କୋରାପୁଟ କଫି, ଏଇ ଦୁଇଟି ଖୁବ୍ ପପୁଲାର ହୋଇପାରିଛି। ଏବଂ ଆଗକୁ ଯୋଜନା କହିବା ପାଇଁ ଗଲେ ତାଙ୍କର ଆର୍ଟ ଆର୍ଟିଫ୍ୟାକ୍ଟ ସବୁକୁ ନେଇକରି ଆମର ବାର୍ଷିକ ଯେଉଁ ଆଦିବାସୀ ମେଳା ଖାଲି ହେଉଥିଲା, ଏଇ ବର୍ଷ ଆଦିବାସୀ ମେଳାର ଶେଷ ଦିନରେ ସେଟା ଆସିଥିଲା। ଗୋଟେ ସମସ୍ତଙ୍କର ଇଚ୍ଛା ପ୍ରକଟ କରିଥିଲେ ସେମାନେ କି ଆମ ପାଇଁ ଗୋଟେ ସ୍ୱତନ୍ତ୍ର ବଜାର କରାଯାଉ ଏବଂ ସେଇ ଦିଗରେ ମଧ୍ୟ ଆମେ ସେଇ ଯେଉଁଠି ଆମର ମେଳା ହୁଏ ସେଇ ଦିଗରେ ଆମେ ତାଙ୍କର ଷ୍ଟୋରେଜ୍ ଆଣ୍ଡ ମାର୍କେଟ ଦୁଇଟା କରିବାର ଯୋଜନା ମଧ୍ୟ ରହିଛି।
ଆଜ୍ଞା।